ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓକୁ ଦେଇଥିବା ବେଳେ ଆଜି ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା କରାଯାଇଛି ଗୋପାଳଜୀ ପାଣିଗ୍ରାହୀଙ୍କୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଶୁଭେଚ୍ଛା କରୁଛନ୍ତି ଲୋକ, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କରିବେ, ବଲାଙ୍ଗୀର ଉନ୍ନତି କ'ଣ କରିବେ, ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ? ଯେହେତୁ ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା ହେଇଛି, ଆପଣ ପାଇଛନ୍, କାଣା କହିବେ ଏଇଟା କେମିତି?
ମୁଇଁ ନିଶ୍ଚିତ ରୂପରେ ଆମର ଧନ୍ୟବାଦ ଜ୍ଞାପନ କର୍ମି ଭାରତୀୟ ଜନତା ପାର୍ଟିର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୋର ନେତା ମାନ୍ୟ କନକ ବର୍ଦ୍ଧନ ସିଂଦେଓ, ମାନନୀୟ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଯାହାଙ୍କର ପ୍ରଚେଷ୍ଟାରେ ଯେନ୍ମାନେ ମୋତେ ଠିକ୍ ବୁଝି ପାରିକରି ମୋତେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଦେଇଛନ୍। ଦ୍ୱିତୀୟରେ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି ଆମର ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ମୋର ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ଯେନ୍ କାର୍ଯ୍ୟକର୍ତ୍ତାମାନେ ମୋର୍ ଲାଗି ଲାଗିଥିଲେ, ସମସ୍ତଙ୍କୁ ମୁଇଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ମୁଇଁ ନିଜକେ ଗର୍ବିତ ଅନୁଭବ କରୁଛେଁ ଯେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ରାଷ୍ଟ୍ରୀୟ ଦଳ, ଯେନ୍ ଦଳ ଆଜି କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଯାହାର ନାଁ ଅଛି, ସେଇଭଳିଆ ଦଳରୁ ମୋତେ ବିଧାୟକ ପ୍ରାର୍ଥୀ ରୂପରେ ଟିକେଟ୍ ମିଳିଛେ। ମୁଇଁ ସେଥିର୍ଲାଗି ନିଜକେ ଗର୍ବାନ୍ୱିତ ବି ଅନୁଭବ କରୁଛେଁ।
ବଲାଙ୍ଗୀରର ଉନ୍ନତି କାଣା କରିବେ ଯଦି ଆସିବେ ବୋଲେ?
ଦେଖୁନ୍, ମୋର ତ ବିଗତ ଦିନରେ ଅନେକ ଆନ୍ଦୋଳନ କରିଛେଁ ମୁଇଁ ବଲାଙ୍ଗୀର ଜନସାଧାରଣଙ୍କୁ ନେଇକରି। କେବଳ ଆନ୍ଦୋଳନ ନୁହେଁ, ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ଆନ୍ଦୋଳନକେ ନେଇଛେ। ଲୋୟର ସୁକତେଲ ପ୍ରକଳ୍ପର କଥା କହୁନ୍, ବଲାଙ୍ଗୀର ବାଇପାସର କଥା କହୁନ୍, ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ର କଥା ହଉନ୍ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନର କଥା ହଉ, ସବୁଥିରେ ଆପଣମାନେ ହିଁ ମୋର ସାକ୍ଷୀ ଅଛନ୍ ମୁଇଁ କେତେ ଲଢ଼େଇ କରିଛେଁ ବିଗତ ଦିନରେ। ତ ନିଶ୍ଚିତ ରୂପରେ ଯଦି ମୋତେ କୌଣସି ସୁଯୋଗ ମିଳେ, ସେ ସୁଯୋଗକେ ମୁଇଁ ହାତ ଛଡ଼ା ନାଇଁ କରେ କେତେବେଳେ। ମାଟିର ଲାଗି ଲଢ଼େଇ କର୍ମି, ଲୋକଙ୍କର ଲାଗି ଲଢ଼େଇ କର୍ମି, ବଲାଙ୍ଗୀର ବିକାଶର ଲାଗି ଲଢ଼େଇ କର୍ମି। ଆମେ ସବୁବେଳେ କହୁଛୁଁ ଯେ ଓଡ଼ିଶା ପ୍ରଦେଶର ସବୁଠାନୁ ଗୋଟେ ପଛୁଆ ଜିଲ୍ଲା ଭାବରେ ବଲାଙ୍ଗୀର ପରିଚିତ ଏବଂ ସବୁ କ୍ଷେତ୍ରରେ କେନ୍ତା କରି ବଲାଙ୍ଗୀରକେ ଏକ ନମ୍ବର ଓଡ଼ିଶାରେ କରବାର୍ ସେ ଦାୟିତ୍ୱ ନେଇକରି ମୁଇଁ ଲୋକଙ୍କର ଲାଗି ଲଢ଼େଇ କର୍ମି। ନିଶ୍ଚିତ ରୂପରେ ଯଦି ତ ମୁଇଁ କହେମି, ଗୋଟେ ବିଧାୟକ ଯଦି ନିଷ୍ପତ୍ତି ନେବା କାମ କରବାର୍ ଲାଗି, ତ ସେ ନିହାତି ଭାବରେ କରିପାରବା। ତାର ଯଦି ଆନ୍ତରିକତା ରହିବା, ସେ ନିଶ୍ଚିତ ଆକାରରେ କାମ କରିପାରବା। ତ ଯାହା ବି ବଲାଙ୍ଗୀରର ଅଛେ, ଆମେ ଅନେକ ସମୟରେ ମୁଇଁ ଆପଣମାନେ ଶୁଣିଥିବେ, ମୁଇଁ କହୁଥିଲି କି ବଲାଙ୍ଗୀର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବର କଥା, ସେଟା ସବୁବେଳେ ଆମେ ଉଲ୍ଲେଖ କରି ଆସିଛୁଁ। ତ ନିଶ୍ଚିତ ଆକାରରେ ମୋତେ ଯଦି ସୁଯୋଗ ମିଳୁଛେ, ସେ ସବୁ ଜିନିଷକେ ଦୂର କରିକରି ଲୋକଙ୍କର ଲାଗି କାମ କର୍ମି।
ଏଥର ଟକ୍କର ହବ?
ନିହାତି ରୂପରେ ତିନିଟା ଦଳରୁ ପ୍ରାର୍ଥୀ ସାଙ୍ଗରେ ଲଢ଼େଇ ହେବା। ବିଗତ ଦିନରେ ବଲାଙ୍ଗୀରବାସୀ ଯେନ୍ ମୋର୍ ସାମ୍ନାରେ ଦୁଇଟା ପରିବାର ରହିବେ, ସେ ପରିବାରକେ ବଲାଙ୍ଗୀରବାସୀ ଥରେ ନୁହେଁ, ଅନେକ ଥର ସୁଯୋଗ ଦେଇଛନ୍। ମୁଇଁ ଲୋକଙ୍କୁ ପ୍ରାର୍ଥନା କର୍ମି ଯେ ଥରେ ମୋତେ ସୁଯୋଗ ଦେଇକରି ଦେଖୁନ୍ ମୁଇଁ କାଣା କରୁଛେଁ। ତ ଏଇଟାକେ ନେଇକରି ଏବଂ ଆଜି ନୁହେଁ, ବିଗତ 2009 ମସିହାରୁ ମୋର୍ ମୂଳ ମନ୍ତ୍ର ଥିଲା ଜୟ ବଲାଙ୍ଗୀର। ବ୍ୟକ୍ତି ବିଶେଷର ଜୟ ନାଇଁ କରୁନ୍, ମାଟିର ଜୟ କରୁନ୍ ବୋଲିକରି ମୁଇଁ ସବୁବେଳେ ମୋର୍ ଲୋକଙ୍କୁ କହୁଥିଲି। ଆଉ ସେ ଜୟ ବଲାଙ୍ଗୀର ଖାଲି ବଲାଙ୍ଗୀର ଭିତରେ ସେତେବେଳେ ସୀମିତ ନାଇଁ ଥାଇ, ଆପଣ ଦେଖିଥିବେ ବଲାଙ୍ଗୀର ବିଧାନସଭାରେ ବି ଜୟ ବଲାଙ୍ଗୀରର ନାରା ସେଇ ସମୟରେ ଗୁଞ୍ଜରିତ ହେଇଛି।
ଯେହେତୁ ଜୟ ବଲାଙ୍ଗୀର ନାରାରେ ଜିତିବା ପାଇଁ ଆଶା, କିନ୍ତୁ ପକ୍କା ବଲାଙ୍ଗୀରିଆ ଆମ ବଲାଙ୍ଗୀର ଏହାକୁ ଟକ୍କର ଦେବା ପାଇଁ ଗୋପାଳଜୀ ପାଣିଗ୍ରାହୀ ପୁଣି ଥରେ ଏଠି ବିଧାୟକ ପ୍ରାର୍ଥୀ ରୂପେ ନିୟୋଜିତ ହୋଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।